ସେତେବେଳେ ମହାପ୍ରଭୁଙ୍କର ସେଇ ତଡ଼ଉ କରଣ ଜଣକ ତାଙ୍କ ପାଖରେ ଅନୁରୋଧ କରିଛନ୍ତି, ମହାରାଜ, ମହାପ୍ରଭୁଙ୍କର ଆମେ ଯେଉଁ ସୁନାବେଶ କରୁଛେ ମନ୍ଦିର ମଧ୍ୟରେ, ତାହାକୁ ତ ସମସ୍ତେ ଦର୍ଶନ କରିପାରୁନାହାନ୍ତି, ସମସ୍ତଙ୍କ ଦର୍ଶନ ପାଇଁ ତାହା ସୁଲଭ୍ୟ ହେଉନାହିଁ। ଏମିତି କରାଯାଆନ୍ତା ନାହିଁ, ସମସ୍ତେ ଦର୍ଶନ କଲା ଭଳି ଯେଉଁମାନେ ପତିତ ଜନ ଅଛନ୍ତି, ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି ଏବଂ ସାଧାରଣ ଜନତା ଠାରୁ ଯକ୍ଷ, ରକ୍ଷ, କିନ୍ନର ଅସଂଖ୍ୟ ସେ ସମଗ୍ର ଚରାଚର ବିଶ୍ୱ ମହାପ୍ରଭୁଙ୍କର ସେହି ରାଜସ୍ୱର ବେଶ ଦେଖନ୍ତା ନାହିଁ। ସେଇଥିପାଇଁ କୁହାଯାଏ, ସେଇ ତଡ଼ାଉ କରଣଙ୍କର ଅନୁରୋଧକୁ ସ୍ୱୀକାର କରି ସେଦିନ ଗଜପତି ଆଦେଶ ଦେଇଥିଲେ ସେ ସମସ୍ତ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କ ପାଇଁ ଗଢ଼ାଇବା ପାଇଁ। ଆଉ ଆଜି ଆମେ ଯେଉଁ ସବୁ ଅଳଙ୍କାର ମାନ ଦେଖୁଛୁ, ତାଠାରୁ ଆହୁରି ଅନେକ ଗୁଣରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ମାନ ରହିଛି, ଯାହା ତାଙ୍କର ଭିତର ଭଣ୍ଡାର ଘରେ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଆକଳନ କରାଯାଇ ପାରିନାହିଁ। ଆଜି ଆମେ ଯେଉଁ ଅଳଙ୍କାର ସବୁ ମହାପ୍ରଭୁ ଧାରଣ କରିଥିବାର ଦେଖୁଛୁ, ତାହା ହେଉଛୁ କେବଳ ତାଙ୍କର ବାହାରର ଅଳଙ୍କାର ବା ତାଙ୍କର ବାହାର ଘରର ଅଳଙ୍କାର ଗୁଡ଼ିକ ସିଏ ହେଉଛି। କପିଳେନ୍ଦ୍ରଙ୍କ ସମୟରୁ ସେଇ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। କହିଥିଲେ ପ୍ରଭୁ, ସୁଖ ତେଜି ରଜା ତୋ ଶିବ ପରଜା, ତେବେ ତ ପରମ ଆରାଧ୍ୟ, ହୃଦ ସିନା ଜଳେ ବିଦ୍ୟୁତ ନଳେ, ଜଳଦାନେ ଘନ ବାଧ୍ୟ। ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାର ସୁଖ ପାଇଁ ସମସ୍ତ କାର୍ଯ୍ୟ କରିବା। ସେହି କଥାକୁ ମନରେ ନେଇ ସେତେବେଳେ ଗଜପତିମାନେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର ଗଢ଼ି ଦେଇଥିଲେ। ତାପରେ ଗଜପତି ମହାରାଜା ମଧ୍ୟ ଯେତେବେଳେ ଗଢ଼ି ଦେଇଛନ୍ତି, ମହାପ୍ରଭୁ ତାକୁ ସ୍ୱୀକାର କରିଛନ୍ତି, ଅଙ୍ଗୀକାର କରିଛନ୍ତି। ଯେଉଁ 16ଟି ହସ୍ତି ପିଠିରେ ଆଣିଥିଲେ ଯେଉଁ ଅଳଙ୍କାର ମାନ, ତାହା ସବୁ ତାଙ୍କୁ ଲଗେଇ ଦିଆଯାଇଛି। ଆହୁରି ଗୋଟେ କଥା କୁହାଯାଏ ଯେ ମା ଲକ୍ଷ୍ମୀଙ୍କର ପ୍ରିୟ ହେଉଛନ୍ତି ଅଳଙ୍କାର ବୋଲି। ମା ଲକ୍ଷ୍ମୀ ହେଉଛନ୍ତି ସାକ୍ଷାତ ସୁବର୍ଣ୍ଣାମୟୀ ବୋଲି କୁହାଯାଏ। ଯେତେବେଳେ ମହାପ୍ରଭୁ କଥା ଦେଇଥିଲେ, ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ମା ଲକ୍ଷ୍ମୀ ଯାଇଥିଲେ, ସେ କଥା ଦେଇଥିଲେ, ଯାଅ ତମେ ଯାଅ, 3 ଦିନ ପରେ ମୁଁ ଯାଇକି ପହଞ୍ଚିଯିବି। 3 ଦିନ ସରି 4 ଦିନ ହେଇଗଲା, କିନ୍ତୁ ମହାପ୍ରଭୁ ଯେ ଗଲେ ନାହିଁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏପର୍ଯ୍ୟନ୍ତ ସେ ଶ୍ରୀମନ୍ଦିର ମଧ୍ୟକୁ ଯାଇନାହାନ୍ତି ନା। ସେଇ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ଶ୍ରୀଅଙ୍ଗରେ ସୁବର୍ଣ୍ଣକୁ ଧାରଣ କରିଛନ୍ତି ଆଉ ବାର୍ତ୍ତା ଦେଉଛନ୍ତି, ହେ ଲକ୍ଷ୍ମୀ, ତୁମ ସହିତ ପ୍ରତ୍ୟକ୍ଷ ମିଳନ ନହେଲେ କ'ଣ ହେଲା, ପରୋକ୍ଷ ଭାବରେ ତୁମର ଶ୍ରୀଅଙ୍ଗ ସଙ୍ଗକୁ ଲାଭ କରୁଥିବା ନିତ୍ୟ ସୁବର୍ଣ୍ଣକୁ ମୁଁ ମୋ ଶ୍ରୀଅଙ୍ଗରେ ଧାରଣ କରିଛି। ସତେ ଅବା ସୁବର୍ଣ୍ଣକୁ ଧାରଣ କରୁନି ଯେ, ତୁମକୁ ଧାରଣ କରୁଛି ଲକ୍ଷ୍ମୀ, ତୁମ ସହ ମୋର ମିଳନ ହେଉଛି। ଲକ୍ଷ୍ମୀ ନାରାୟଣଙ୍କର ସେହି ଯୁଗଳ ତନୁକୁ ଆମେ ଦର୍ଶନ କରୁଛେ, ଯାହା ଶ୍ରୀ ସମ୍ପ୍ରଦାୟର, ଯାହାକୁ ଦେଖିବା ପାଇଁ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବମାନଙ୍କ ମଧ୍ୟରେ ଭିଡ଼ ହେଇଥାଏ ବୋଲି କୁହାଯାଏ। ଦେଖୁଛନ୍ତି ଭକ୍ତବନ୍ଧୁ, କିଭଳି ଭାବରେ ବିପୁଳ ଭକ୍ତମାନଙ୍କର ସମାଗମରେ ଏଇ ଯେଉଁ ପୁରୀ ପରିପୂରିତ ହୋଇ ଉଠୁଛି। ଆଜି ପୁରୀ କ୍ଷେତ୍ର ପରିପୂର୍ଣ୍ଣ ହୋଇ ଉଠୁଛି ଭକ୍ତମାନଙ୍କର କଳରବରେ। ତାପରେ କହୁଥିଲି ଯେ ମହାପ୍ରଭୁଙ୍କର ଏତେ ଅଳଙ୍କାର ଅଛି, ଯାହାକୁ ଆକଳନ କରାଯାଇ ପାରିବ ନାହିଁ। କୁହାଯାଏ ମହାପ୍ରଭୁଙ୍କର 52 କୋଟି ଭଣ୍ଡାର ରହିଛି ବୋଲି। କିନ୍ତୁ ଏତେ ଭଣ୍ଡାର ରହିଥିଲେ ମଧ୍ୟ ମହାପ୍ରଭୁ ଯେ ସର୍ବଦା ଦୟାଶୀଳ, କରୁଣାଶୀଳ, କ୍ଷମାଶୀଳ। ଦେଖୁଛନ୍ତି, ଜଣେ ସେବକ ମହାପ୍ରଭୁଙ୍କର ଚକ୍ର ଧରିଛନ୍ତି, ଆୟୁଧ ଧରିଛନ୍ତି। ଆଜି ମହାପ୍ରଭୁ ସୁବର୍ଣ୍ଣ ବେଶରେ ଯେତେବେଳେ ଦର୍ଶନ ଦେବେ, ଆୟୁଧ ଯୁକ୍ତ ହୋଇ ଶଙ୍ଖ ଏବଂ ଚକ୍ରକୁ ଧାରଣ କରି ଯେତେବେଳେ ସେ ଦର୍ଶନ ଦେବେ, ଭକ୍ତକୁ କହିବେ, ହେ ମୋର ଭକ୍ତ, ତୁ ନିରାଭୟ ହେଇଯା, ମୁଁ ଅଛି, ଆଉ ତୋର କୌଣସି ଭୟ କରିବା ଦରକାର ନାହିଁ ବୋଲି। ଆଉ ମହାପ୍ରଭୁ ଯେ ଯେଉଁ କୌଣସି ଆଜି ଯେଉଁ ସବୁ ଅଳଙ୍କାର ମନ ଲାଗି ହେବେ, ସେଇ ମହାପ୍ରଭୁଙ୍କର ଅଳଙ୍କାର ମାନଙ୍କ ମଧ୍ୟରେ ସବୁ ଆମର ମହାପ୍ରଭୁଙ୍କ ବାଡ଼ରେ ଯାହା ଦେଖୁଛନ୍ତି ଭକ୍ତବନ୍ଧୁ, ମହାପ୍ରଭୁଙ୍କ ବାଡ଼ରେ ରହିଛନ୍ତି ତଳୁଚ୍ଛ ମହାପାତ୍ର, ପୁଷ୍ପାଳକ, ବାଡ଼ଗ୍ରାହୀ ଦଇତା ଏବଂ ବଡ଼ ଠାକୁରଙ୍କ ବାଡ଼ରେ ଅଛନ୍ତି ପତି ମହାପାତ୍ର, ଭିତରଚ୍ଛ ମହାପାତ୍ର ଏବଂ ବାଡ଼ଗ୍ରାହୀ ଦଇତାମାନେ ମଧ୍ୟ ଏବଂ ମାଙ୍କ ବାଡ଼ରେ ମଧ୍ୟ ଅଛନ୍ତି ତଳୁଚ୍ଛ ଆଉ ଦୈତାପତି ମାନେ ମଧ୍ୟ ସମସ୍ତେ। ଆଜି ଏ ହେଉଛି ଗୋଷ୍ଠୀଗତ ସେବା। ଦେଖୁଛନ୍ତି, ଏ ହେଉଛି କମରପଟି, ଯାହାକୁ ଓଡ଼ିଆଣୀ ବୋଲି କୁହାଯାଏ, ଯାହାକୁ ମହାପ୍ରଭୁ ଅଣ୍ଟାରେ ଭିଡ଼ି ଧରିବେ। ଅଣ୍ଟାରେ ଭିଡ଼ି ଧରି ଚେତେଇ ଦେବେ, ଆରେ ଓଡ଼ିଆ ଜାତି, ମୁଁ ତତେ ଆଣ୍ଟ କରି ଧରିଛି, ତୁ ମଧ୍ୟ ନିର୍ଭୟ ହୋଇଯା ବୋଲି। ସମସ୍ତ ଅଳଙ୍କାରକୁ ଆଜି ମହାପ୍ରଭୁ ଧାରଣ କରିବେ। କିଏ କହେ ମହାପ୍ରଭୁଙ୍କର ହାତ ନାହିଁ ବୋଲି, କିଏ କହେ ମହାପ୍ରଭୁଙ୍କର ପାଦ ନାହିଁ ବୋଲି, ଆଜି ସେହି ଅପାଣି ପାଦ ଜଗତକୁ ଜଣେଇ ଦେବେ ସପାଣି ପାଦ ଦିଅଁ ଭାବରେ। ଆଜି ଦେଖୁଛନ୍ତି ମହାପ୍ରଭୁଙ୍କ କେମିତି ଲାଗି ହେଉଛନ୍ତି ଗୋଟିଏ ପରେ ଗୋଟିଏ ଅଳଙ୍କାର। ଆଜି ଶ୍ରୀ ପୟର, ଯେତେବେଳେ ଗୋଟିଏ ରାଜା ବେ କୌଣସି ଗୋଟିଏ ଧନିକ ବ୍ୟକ୍ତି, କୌଣସି ମନୁଷ୍ୟ ଯେତେବେଳେ ଅଳଙ୍କାର ଧାରଣ କରେ, ତାକୁ କୁହାଯାଏ ସୁନା। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁ ଧାରଣ କରିଦେବେ, ତାହା ହେଇଯିବ ଶ୍ରୀ ପୟର। ଶ୍ରୀହାର, ଶ୍ରୀ କେଉର ସବୁଥିରେ ଶ୍ରୀଯୁକ୍ତ ହେଇଯିବ। ଐଶ୍ୱର୍ଯ୍ୟମୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି ସେହି କରୁଣା ପ୍ଲାବିତ ଚକ୍ଷୁରେ, ତାଙ୍କ ଭକ୍ତମାନଙ୍କୁ ଅଭୟ ଆଶ୍ଳେଷ ଦେଉଛନ୍ତି। ନିଜେ ବେଶ ଆଉ ବାସ ପ୍ରିୟ ମହାପ୍ରଭୁ ବେଶ ଆଉ ବାସରେ ଆଭୂଷିତ ହୋଇ ଆନନ୍ଦରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ତୁମେ ସନ୍ତୁଷ୍ଟ ହେଲେ ମହାପ୍ରଭୁ ଆମେ ସନ୍ତୁଷ୍ଟ ହବୁ। ଯିଏ ଅନାଥର ନାଥ, ଯିଏ ଦୀନର ବନ୍ଧୁ, ସେ ପରା ରାଜାଧିରାଜ ସମ୍ରାଟ। ତେଣୁ ତ ଭକ୍ତଟି ଗାଏ, ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୋ, ଯତ୍ୱାରା ଦ୍ରୌପଦୀତ୍ରାଣୀ ଯତ୍ୱାରା ଗଜମୋକ୍ଷଣୀ, ମାୟର୍ତ୍ତି କରୁଣାମୂର୍ତ୍ତି ସତ୍ୱରା କଂ ଗତି ପ୍ରଭୋ। ପ୍ରଭୁ, ତୁମ ଭଳି ଦିଅଁ ଥାଉ ଥାଉ ମୋର ଆଉ ଦୁଃଖ କଣ ପ୍ରଭୁ? କାହିଁକି ଆଉ ମନ ଦୁଃଖ କରିବି ପ୍ରଭୁ? ସେ ତ ଅନନ୍ୟ ଲୀଳାମୟ ପୁରୁଷ ଦର୍ଶନ ଦେଉଛନ୍ତି। ମା ହରିଦ୍ରା ବର୍ଣ୍ଣ, ସେଇ ମା ଭଗବତୀ, ଯିଏ ହେଉଛନ୍ତି ବିଷ୍ଣୁଙ୍କର ମାୟା ସ୍ୱରୂପା, ଯିଏ ଯୋଗମାୟା, ଯିଏ କାମ୍ପିଲ୍ୟବାସିନୀ, ଯିଏ ହେଉଛନ୍ତି ମଧ୍ୟେ ପରାତ୍ପରା ଭଗବତୀ, ଯା ଦେବୀ ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ଜଗଜ୍ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀମାନନ୍ଦ କନ୍ଦ ତନୁଧରା ସର୍ବ ସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରି ପାଦ ଯୁଗଳୀ ଯୋଗ ମାୟା ସ୍ମରାମି, ଯୋଗ ମାୟା ସ୍ମରାମି। ଗୋଟାଏ ପଟେ ମା ବଳଭଦ୍ର, ଗୋଟାଏ ପଟେ ମହାପ୍ରଭୁ ଜଗନ୍ନାଥ, ଆଉ ମଝିରେ ମଧ୍ୟେ ପରାତ୍ପରା ଭଗବତୀ, ଯା ଦେବୀ ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେୟା ଜଗଜ୍ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ଆୟୁଧ ଯାହା ହେଉଛି ହଳ ଆଉ ମୁସଳ, ବା ସେଇ ହଳ ଯାହାକୁ କୁହାଯାଉଛନ୍ତି ମହାପ୍ରଭୁଙ୍କର ଆୟୁଧ, ଯାହା ନାଁ ହେଉଛି ସୌନନ୍ଦ ନାମକ, ସେଇ ଯୋଉ ଧାରଣ କରିଛନ୍ତି, ତାଙ୍କର ଅସ୍ତ୍ରକୁ ଧାରଣ କରିଛନ୍ତି ମହାପ୍ରଭୁ ବଳଭଦ୍ର ଦେବ, ତାଙ୍କୁ ସେ ଲାଗି କରାଯିବ। ସୌନନ୍ଦ ତାଙ୍କ ହଳର ନାମ ବା ମୁସଳ ତାଙ୍କୁ ଧରା ଇଏ କରାଯିବ। ମହାପ୍ରଭୁ ସେହି ଅପୂର୍ବ ଭାବର ଆକାଂକ୍ଷାରେ, ଆକର୍ଷଣରେ ମହାପ୍ରଭୁ ଅପେକ୍ଷା କରିଛନ୍ତି। ତାଙ୍କର ତ ରୂପରେ ଆକର୍ଷଣ, ତାଙ୍କ ଗୁଣ ଗାଥାରେ ଆକର୍ଷଣ, ତାଙ୍କ ତତ୍ତ୍ୱରେ ଆକର୍ଷଣ, ତାଙ୍କ ବଡ଼ ଦାଣ୍ଡର ଧୂଳିରେ ଆକର୍ଷଣ, ତାଙ୍କ କ୍ଷେତ୍ରରେ ଆକର୍ଷଣ, ତାଙ୍କ ଚକା ନୟନରେ ଆକର୍ଷଣ, ତାଙ୍କ ମହାପ୍ରସାଦରେ ଆକର୍ଷଣ, ତାଙ୍କ ଟଙ୍କ ତୋରାଣୀରେ ଆକର୍ଷଣ, ତାଙ୍କ ପତିତ ପାବନ ବାନାରେ ଆକର୍ଷଣ। ସେଇଥିପାଇଁ ତ ଭକ୍ତଟି ଗାଏ, ହେ ପତିତ ପାବନ, ତୋ ଚକା ନୟନକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରେ ଆସୁଥିବି ଧାଇଁ, ଶ୍ରୀକ୍ଷେତ୍ରେ ଆସୁଥିବି ଧାଇଁ। ଆଜି ମହାପ୍ରଭୁ ସେଇ ଯୋଉ ଦର୍ଶନ ଦଉଛନ୍ତି, ସେଇ ଗୋଟିଏ ପରେ ଗୋଟିଏ ଆମେ ଦର୍ଶନ କରୁଛେ। ଭକ୍ତବନ୍ଧୁ, ମଥାରେ ଧାରଣ କରିଛନ୍ତି କିରୀଟ, ଆଉ ତା ତଳକୁ ସୁବର୍ଣ୍ଣର ତିଳକ, ତା ତଳକୁ ଅଛି ସୁବର୍ଣ୍ଣର ସରି ସୋଲ ଚିତା। କାରଣ ସୋଲ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରେ ବିଜେ କରିଥିଲେ, ତାଙ୍କର ପ୍ରକୃତ ଚିତା ସେଦିନ ଯାହା ଓଲାଗି ହେଇଥିଲା, ତାହା ଏପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଲାଗି କରାଯାଇ ନାହିଁ। ପୁଣି ଯେତେବେଳେ ଚିତା ଲାଗି ଅମାବାସ୍ୟା ଆସିବ, ସେତେବେଳେ ତାହା ଲାଗି କରାଯିବ। କିନ୍ତୁ ମହାପ୍ରଭୁଙ୍କର ମସ୍ତକ ଯେ ଖାଲି ରହିବ ନାହିଁ, ତେଣୁ ସାମୟିକ ଭାବରେ ଅଳ୍ପ ସୁବର୍ଣ୍ଣ ଦିଆଯାଇ ସୋଲ ଚିତା ଯାହା ବଣିଆ ଘରୁ ପ୍ରସ୍ତୁତ କରାଯାଇଛି, ତାହା ମହାପ୍ରଭୁଙ୍କୁ ଲାଗି କରାଯାଇଛି। ତା ତଳକୁ ମହାପ୍ରଭୁ କର୍ଣ୍ଣରେ ଧାରଣ କରିଛନ୍ତି ମକର କୁଣ୍ଡଳ, ପୁଣି ତା ପୂର୍ବ ରହିଛି ଆଡ଼କାନି।
ରହିଛି ମହାପ୍ରଭୁଙ୍କର କାନର ଉପରି ଭାଗରେ ରହିଛି ଆଡ଼କାନି, ଯାହା ଚାରିକୋଣିଆ ବର୍ଗାକାରର ଅଳଙ୍କାର। ତାପରେ ମହାପ୍ରଭୁଙ୍କର ତିଳକର ଉର୍ଦ୍ଧ୍ୱ ଭାଗରେ ଦୃଶ୍ୟମାନ ହେଉଛନ୍ତି, ଧୀରେ ଧୀରେ ଦୃଶ୍ୟମାନ ହେଉଥିଲେ। ତାଙ୍କର ତିଳକର ଉର୍ଦ୍ଧ୍ୱ ଭାଗରେ ରହିଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ। ଦେଖନ୍ତୁ ଭକ୍ତବନ୍ଧୁ, କିଭଳି ଭାବରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତାଙ୍କର ତିଳକର ଉର୍ଦ୍ଧ୍ୱ ଭାଗରେ ରହିଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ। ଆମେ ସିନା କହୁ ତାଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ, ବାମ ନେତ୍ର ହେଉଛି ଚନ୍ଦ୍ର। ମହାପ୍ରଭୁ ସେଇ ଚନ୍ଦ୍ର ସୂର୍ଯ୍ୟକୁ ତିଳକ ଆକାରରେ ଧାରଣ କରି ତାକୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ଏଇ ଅପୂର୍ବ ଦେଖିବା ପାଇଁ ଆଉ ଗୋଟିଏ ସୁନ୍ଦର କଥା ଅଛି। ମହାପ୍ରଭୁଙ୍କର ସେଇ ଚନ୍ଦ୍ର ସୂର୍ଯ୍ୟ ତିଳକ ଅପୂର୍ବ ଦୃଶ୍ୟମାନ ହେଲା ବେଳେ ତାଙ୍କ ଅଣ୍ଟା ପାଖରେ ଅଛି କମର ପଟି, ଯାହାକୁ ଆମର ଶ୍ରୀମନ୍ଦିର ଭାଷାରେ କୁହାଯାଏ ଓଡ଼ିଆଣୀ ବୋଲି। ମହାପ୍ରଭୁ ବାର୍ତ୍ତା ଦିଅନ୍ତି, ହେ ଓଡ଼ିଆ ଜାତି, ତୁ ଭୟ କରିବା ଦରକାର ନାହିଁ, ତତେ ମୁଁ ଧରିଛି, ତୁ ମତେ ଧରିଥା ଆଣ୍ଟ କରି, ମୁଁ ତୋର ଅଛି ବୋଲି। ସେଥିପାଇଁ ତ ଆଜି ଭକ୍ତଟି ଧାଇଁ ଆସେ ଆଉ କହେ, ପ୍ରଭୁ, ମୋ ଘରର କଂସା ଥାଳି ପଛେ ବିକିଦେବି, କିନ୍ତୁ ତୋ କ୍ଷେତ୍ର ଯିବି, ତୋର ସେ ଅପୂର୍ବ ରୂପକୁ ମୁଁ ମନ ପୂରେଇ ଦେଖିବି। ହେ ପ୍ରଭୁ, ମୋ ଘରର ଖମ୍ବ, ମୋ ଘରର ସ୍ତମ୍ଭ ପଛେ ଭାଙ୍ଗି ଯାଉ ପ୍ରଭୁ, ମୁଁ କିନ୍ତୁ କ୍ଷେତ୍ର ଯିବି। ତୁମର ଏଇ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇ ତୁମର ପତିତପାବନ ବାନାକୁ ଦେଖିବି, ତୁମର ଏଇ ଐଶ୍ୱର୍ଯ୍ୟଶାଳୀ ରୂପକୁ ଦେଖିବି। ପ୍ରଭୁ, ତୁମ ପରି କାଠ ଖଣ୍ଡେ କରିଦିଅ ପ୍ରଭୁ, ତୁମ ଦିଆ ଦୁଃଖ ସହିବି, 22 ପାହାଚର ପଥର କରେ ପ୍ରଭୁ, କରମ ଆଦରି ରହିବି। ପୁଣି ମହାପ୍ରଭୁଙ୍କର ଅଛି ଯେଉଁ ଅଳଙ୍କାର, ତା ମଧ୍ୟରେ ବିଭିନ୍ନ ମାଳା ଧାରଣ କରିଛନ୍ତି। ମହାପ୍ରଭୁ ଧାରଣ କରିଛନ୍ତି ହରିଡ଼ା ମାଳା, ବାହାଡ଼ା ମାଳା, ଘାଗଡ଼ା ମାଳା, ସେବତୀ ମାଳା ଏବଂ ତାହା ସହିତ ବାଘନଖୀ ମାଳା। ମୁଁ ପୁଣି ବଡ଼ ଠାକୁରଙ୍କ ସହିତ ଧାରଣ କରିବା ବେଳେ ପ୍ରଭୁଙ୍କ ଆଖିରେ ଆହୁରି ଲକ୍ଷ୍ୟ କରିବେ, ଯେଉଁ ଛୋଟ ଛୋଟ ହେଇ କପଡ଼ାର ଯେଉଁ ଛୋଟ ଛୋଟ ଚୂର୍ଣ୍ଣ କୁନ୍ତଳ ପରିକା ଝୁଲେଇ ଦିଆଯାଇଛି, ତାକୁ କୁହାଯାଉଛି ଅଳକା। ଯେଉଁ କପଡ଼ାର ବଳା ମହାପ୍ରଭୁଙ୍କର ମୁଖର ଶ୍ରୀମୁଖର ଚତୁଃପାର୍ଶ୍ୱରେ ବାନ୍ଧି ଦିଆଯାଇଛି, ସିଙ୍ଗାରୀ ସେବକମାନେ ଅତି ସୁନ୍ଦର ଭାବରେ ତାକୁ ସଜେଇ ଦେଇଛନ୍ତି।